ଆମରଣ ଅନଶନରେ ବସିଛି। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ହିଁ ମୋର ସାଥ ସାଥ ଥିଲେ ଆଜି ପର୍ଯ୍ୟନ୍ତ, ସବୁ ଦୁଃଖ କଷ୍ଟ ଦେଖୁଛନ୍ତି ରାଜରାସ୍ତାରେ। ଆଉ ମୁଁ ଗୋଲ୍ଡ ମେଡ଼ାଲ ପାଇକିନା ଆଜି ଅଫିସର ହେଇକି ବସିବା କଥା, ପ୍ରଫେସର ହେଇକି ପାଠ ପଢ଼େଇବା କଥା, ଆଜି ରାଜରାସ୍ତାରେ ବସିଛି ଆଉ ସକାଳ ମାନେ ନ ଖାଇ ନ ପିଇକି ବସିଛି କି ମୋତେ ଜଷ୍ଟିସ୍ ମିଳୁ। କାରଣ ମୋତେ 2022ରୁ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଲେଣି କି ମୋତେ ଦେବା ପାଇଁ। ମୁଁ ତିନିଟା କ୍ୱାଲିଫାଇ କରିଥିଲି, assistant professor university, assistant professor college and professor extra ordinary କ୍ୟାଟେଗୋରୀରେ OPSC conduct କରିଥିଲା। ଆଉ ଏବେ ଏଠି ବସିଥିଲି କେବଳ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍, ଯେଉଁଟା 2017ରେ ଦେଇଥିଲି। ଆଉ ସେଇଟାକୁ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ବି ଦେଇଛନ୍ତି ଯେ she is a national sports person and she is a pride for our state, so she should not be deprived. ଆଉ ତାଙ୍କୁ ଗୋଟେ ଦେଇଛନ୍ତି ଯେ ଲିବର୍ଟି ଦିଆହେଇଥିଲା କି as per the law she should get her appointment as a professor in development studies. ତ ସେଇଟାକୁ ମୁଁ ନେଇକି ଦେଇଥିଲି। ଫାର୍ଷ୍ଟ ଦିନ ପ୍ରିନ୍ସିପାଲ ସେକ୍ରେଟାରୀ ଡେଲିଗେସନ୍ ଟିମ୍ ସହିତ ମୁଁ ଯାଇଥିଲି ଆଉ ସିଏ ପଜିଟିଭ୍ ରିଆକ୍ସନ୍ କରିଥିଲେ। ମୋତେ ମୋ ଠାରୁ ନେଇଥିଲେ କୋର୍ଟ ଅର୍ଡ଼ର। ଆଉ ସିଏ ଇଏ ବି ରିପ୍ରେଜେଣ୍ଟେସନ୍ ବି ଦେଖିଥିଲେ। ମୋତେ କହିଲେ ଯେ ମୁଁ ଡିଟେଲ୍ ହିୟରିଂ କଲା ପରେ ମୁଁ କହିବି। ତାପରକୁ କିଛି ସମୟ ପରେ ମୋତେ ଆସି କହିଲେ ଯେ ଏଇଟା ଆମ ଡିପାର୍ଟମେଣ୍ଟର ନୁହେଁ। ତାପରେ ମୁଁ ଟିକେ ଆଶ୍ଚର୍ଯ୍ୟ ଆଉ ସକ୍ ହେଇଗଲି।
ଏବେ ଡାକରା ଆସିଛି?
ହଁ, ଏବେ ଡାକରା ଆସିଛି ଯେ, ବଟ୍ ମୁଁ ସେଇ ଦ୍ୱନ୍ଦ୍ୱରେ ଅଛି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏଇଟା ଡେଭଲପମେଣ୍ଟ ଷ୍ଟଡିଜ୍ ଥିଲା, ସେ ହିୟରିଂ କରିବେ କହିଛନ୍ତି ମଣ୍ଡେରେ। ତ ତାଙ୍କର ଜଣେ ଆଡ଼ିସନାଲ୍ ସେକ୍ରେଟାରୀ PR ଡିପାର୍ଟମେଣ୍ଟରୁ ମୋତେ କହିଛନ୍ତି ଯେ ଆଉ ଆମେ sir principal secretary, he wants to take the hearing on Monday. ତ ମୁଁ ଚାହୁଁଛି ଯେ ସେଇ ମଣ୍ଡେରେ ହିଁ ମୋର, ମୁଁ ଅଲରେଡ଼ି ବହୁତ କଷ୍ଟରେ ପେନଫୁଲ୍ ଲାଇଫ୍ ଏଇ 18 ଦିନ ହେଲାଣି, 2 ବର୍ଷ ହେଲାଣି ତ ଛାଡ଼ନ୍ତୁ, ଚାକିରି ନ ପାଇକି ବହୁତ କଷ୍ଟରେ ମୁଁ କୋର୍ଟ ଦୌଡ଼ି ଦୌଡ଼ିକିନା ଆଉ ସେଠୁ ଜଷ୍ଟିସ୍ ପାଇଲା ପରେ ଏଠି 3 ମାସ ଭିତରେ ଦେଇଦେବେ ବୋଲି ମୁଁ ଭାବୁଥିଲି। ଆଉ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରକୁ ମାନିବେ ବୋଲି ମୁଁ ଆଶା କରୁଛି।
କ'ଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କି ଆକ୍ଚୁଆଲି ଆପଣମାନଙ୍କ ଭିତରେ ଯଦି ଟିକେ ମାନେ ନ୍ୟାୟ ଥାଏ ଆଉ ଭଗବାନଙ୍କୁ ଯଦି ଟିକେ ବିଶ୍ୱାସ କରୁଥାନ୍ତି ଆଉ ଗୋଟେ ଝିଅକୁ ଟିକେ ସମ୍ମାନ ଦେଉଥାନ୍ତି, ପାଠକୁ ଖେଳକୁ ସମ୍ମାନ ଦେଉଥାନ୍ତି, ତାହେଲେ ମୋର ହିୟରିଂ ଡେ ଅନୁସାରେ ସେଇଦିନ ହିଁ ଆପଏଣ୍ଟମେଣ୍ଟ ଦେବେ। ଆଉ ଯେଉଁଦିନ ବହୁତ ଅଲରେଡ଼ି ମୁଁ ପେନଫୁଲ୍ ସିଚୁଏସନ୍ରେ ଗତି କଲିଣି, ଆଉ ମଣ୍ଡେ ଯଦି ହେଉଛି, ବାଇ ଟ୍ୟୁଜଡେ ସୁଦ୍ଧା ମୋତେ ଆପଏଣ୍ଟମେଣ୍ଟ ମିଳିଗଲେ I would be thankful. ଆଉ ମୁଁ ଜାଣିବି ଯେ ମୋର ସବୁ ପରିଶ୍ରମ ମୋ ଫଳ ପାଇଲି। ଆଉ ଯଦି ନ
ଲାଗୁଛି ଶୁଣିବେ?
ଲାଗିବେ ମାନେ ଏଇଟା ତ ମୁଁ ରିକ୍ୱେଷ୍ଟ କରିପାରିବି, ଆମ ହାତରେ ଅଛି। ଆମେ ଏଇ ଭରସା ବଳରେ ହିଁ ଦୁନିଆ ଚାଲିଛି। ଯଦି ବିଶ୍ୱାସ କରିକି ଅଛି ଏଇଠି ବସିଛି, ମୁଁ ତ ଭାବିନଥିଲି ଡାକିବେ ବୋଲି, ଡାକିଲେଣି ମାନେ ଆଉ ଯଦି ଡାକିବେ ବୋଲି ଭାବୁଛି, ହୋପଫୁଲି କି ପଜିଟିଭ୍ ଆମେ ସବୁବେଳେ ଚିନ୍ତା କରିବା। ତାପରକୁ ଜବ ତକ ସାଁସ ହେ ତବ ତକ ଆସ ହେ। ତ ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଅଛି ସେତେବେଳେ ପର୍ଯ୍ୟନ୍ତ ଆମେ ଆଶା ରଖିଥିବା, ହୋପ୍ ରଖିଥିବା। ତ ମୁଁ ଭାବୁଛି ଯେ ମୋର କଥା ଶୁଣିବେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ହାୟର ଏଜୁକେସନର ପ୍ରିନ୍ସିପାଲ ସେକ୍ରେଟାରୀ ନୂଆ ଆସିଛନ୍ତି ଏବେ, ସିଏ ବହୁତ ଜେନୁଇନ୍ ଆଉ କାଇଣ୍ଡ ହାର୍ଟେଡ଼ ପର୍ସନ୍। ଆଉ ହୋପଫୁଲି ସିଏ ମେରିଟକୁ ନିଶ୍ଚିନ୍ତ ରେସପେକ୍ଟ ଦେବେ ଆଉ ମୋତେ ବାଇ ଟ୍ୟୁଜଡେ ସୁଦ୍ଧା ମୋ କଥା ଶୁଣିକିନା ମୋତେ ଆପଏଣ୍ଟମେଣ୍ଟ ଦେବେ ଡେଭଲପମେଣ୍ଟ ଷ୍ଟଡିଜ୍ର। So I would like to thanks to all the reporters, brothers and sisters, ଯିଏ ମୋ ଆଜି ପର୍ଯ୍ୟନ୍ତ ମୋ ସହିତ ସାଥ ଦେଇଛନ୍ତି ଆଉ ମୋ ପାଇଁକି ପ୍ରତିଟି ମୁହୂର୍ତ୍ତରେ ମୋର ଅପଡ଼େଟ୍ ରଖୁଛନ୍ତି। ଆଉ ଭୁବନେଶ୍ୱର ବୁଲେଟିନ୍କୁ thanks କହିବି, ସିଏ ତାଙ୍କ ପୂର୍ବ ବଜେଇଥିଲା ଆଉ ଏବେ ବି ଆଜି ଆସିକି ମୋର ନେଉଛନ୍ତି, ସେଥିପାଇଁ ତାଙ୍କୁ ସ୍ପେଶାଲ thanks for ମୋର ଏଇ କଭରେଜ୍ କରୁଥିବାରୁ। ଧନ୍ୟବାଦ, ନମସ୍କାର।